ହେ ଗାଇସ୍, ଆଜିକାଲି ଟାଇମ୍ ଏମିତି ଆମେ ବିନା ସ୍ମାର୍ଟଫୋନ୍ ରହିପାରୁନେ। ବଟ୍ ସ୍ମାର୍ଟଫୋନ୍ ଆମର ବଡ଼ିକୁ ଡ୍ୟାମେଜ୍ ବି କରେ, ତା'ର କେତେଟା ସାଇଡ଼୍ ଇଫେକ୍ଟସ୍ ବି ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ଇଫେକ୍ଟ ଗୁଡ଼ାକ ରହୁଛି, ଯେଉଁ ଇଫେକ୍ଟ ରହୁଛି, ତା ଉପରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବାକୁ ଯିବି, କାରଣ କାହିଁ ନା କେଉଁଠି ନା କେଉଁଠି ମୁଁ ଫିଲ୍ କରିଛି ସେସବୁ ଜିନିଷ। ତ ମୁଁ ଶ୍ୟାମା ସମର୍ପିତା ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟେକ୍ ଅପଡେଟ୍ସକୁ। ତ ଚାଲନ୍ତୁ ଜାଣିବା ସ୍ମାର୍ଟଫୋନ୍ର ସାଇଡ଼୍ ଇଫେକ୍ଟସ୍ କ'ଣ ରୁହେ ଆମ ବଡ଼ି ଉପରେ। ତ ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତ ଚାଲନ୍ତୁ ଜାଣିବା କ'ଣ ହୁଏ, ସ୍ମାର୍ଟଫୋନ୍ କେମିତି ଡ୍ୟାମେଜ୍ କରେ। ଗୋଟେ ଜିନିଷ ହେଲା, ଆମ ବଡ଼ିର ସ୍ଲିପ୍ ୱେକ୍ ସାଇକେଲ୍ ଗୋଟେ ଥାଏ। ଆପଣ କେତେବେଳେ ଶୋଇବେ, କେତେବେଳେ ଉଠିବେ, ଗୋଟେ ସାଇକେଲ୍ ଥାଏ, ଯେଉଁଥିରେ କି ଆମ ବଡ଼ି ନିଜେ ଜାଣିପାରେ କି ଏବେ ରାତି ହେଲାଣି, ଏବେ ଶୋଇବା ଟାଇମ୍, ଏବେ ସକାଳ ହେଲାଣି, ଏବେ ଉଠିବା ଟାଇମ୍। ତ ସେଇଟା କ'ଣ ହୁଏ ନା, ଆମର ଆଟମୋସ୍ଫିୟରରେ ଯେଉଁ ବ୍ଲୁ ଲାଇଟ୍ ଆଉ ରେଡ଼୍ ଲାଇଟ୍ ଥାଏ, ସେଇଟା ଆମ ମାଇଣ୍ଡକୁ, ସେଇଟା ଆମର ବଡ଼ିକୁ ଆମର ଅପସନ୍ ଦିଏ, ଆମର ଚିହ୍ନିତ କରାଏ କି ହଁ, ଏଇଆ କରିବା କଥା, ଏଇଆ ହେବାକୁ ଯାଉଛି। ତ ସେ ଅନୁସାରେ ଆପଣଙ୍କର ଯେଉଁ ଥାଏ ବ୍ଲୁ କଲର୍ର ଲାଇଟ୍, ଯେଉଁଟାକି ଆପଣ ନୀଳ ରଙ୍ଗର ଲାଇଟ୍ଟା ଯେତେବେଳେ ଆମେ ଦେଖେ ସକାଳୁ, ଯେତେବେଳେ ଆମେ ଉଠେ, ସେତେବେଳେ ନୀଳ ରଙ୍ଗର ଯେଉଁ ଲାଇଟ୍ଟା ପଡ଼େ, ତା'ର ଇଫେକ୍ଟ ଆମର ବ୍ରେନ୍ ଉପରେ ପଡ଼େ ଆଉ ବ୍ରେନ୍ ଆମକୁ ସିଗ୍ନାଲ୍ ଦିଏ କି ଏବେ ଉଠିବା ଟାଇମ୍ ହେଇଯାଇଛି। ସେହିପରି ଭାବରେ ଯେତେବେଳେ ରେଡ଼୍ ଲାଇଟ୍ ପଡ଼େ, ସେତେବେଳେ ଆମର ରେଡ଼୍ ୟା ଆମ୍ବର ଟାଇପ୍ର ଲାଇଟ୍ ପଡ଼େ, ନାଲି ରଙ୍ଗର ଲାଇଟ୍ ପଡ଼େ, ସେତେବେଳେ ଆମ ବ୍ରେନ୍କୁ ସାଇନ୍ ମିଳେ କି ଏବେ ଶୋଇବା ଟାଇମ୍ ହେଇଗଲାଣି। ଫର୍ ଏକ୍ଜାମ୍ପଲ୍, ଆଗକାଳରୁ ଆପଣ ଜାଣିଥିବେ, ଏବେ ତ ଆମର ସ୍ଲିପ୍ ୱେଲ୍ ସାଇକେଲ୍ ଡେଫିନେଟଲି ବହୁତ ହି ଡିଫରେଣ୍ଟ ହେଇଯାଇଛି, ବଟ୍ ଆଗକାଳରୁ ଲୋକ ଦିନରେ ଶୋଉନଥିଲେ, ଖାଲି ଖାଇକି ଟିକେ ଟାଇମ୍ ରେଷ୍ଟ ନିଅନ୍ତି, ବଟ୍ ଶୁଅନ୍ତି ନାହିଁ। ଏବଂ ଡେଫିନେଟଲି ମୁଁ କହି ରଖିବି, ଆଗରୁ ତ ଆପଣଙ୍କୁ ବି ଜଣାଥିବ, ଆପଣଙ୍କର ବହୁତ ମାନେ ଆପଣଙ୍କର ଅଜା ଜେଜେବାପା ହୁଅନ୍ତୁ କି ତାଙ୍କର ବଡ଼ମାନେ ହୁଅନ୍ତୁ, ଆପଣ ଯଦି ଜାଣିନଥିବେ ତ ଶୁଣିଥିବେ ଡେଫିନେଟଲି, ବହୁତ ଜଲ୍ଦି ଶୁଅନ୍ତି ଆଉ ବହୁତ ଜଲ୍ଦି ଉଠିଯାଆନ୍ତି। 4ଟା 5ଟାରୁ ସକାଳୁ ଉଠିଯାଆନ୍ତି, ଶୁଅନ୍ତି ବି ବହୁତ ଜଲ୍ଦି, 8ଟା 9ଟା ସୁଦ୍ଧା ଶୋଇଯାଆନ୍ତି ଆଟଲିଷ୍ଟ। ତ ଡେଫିନେଟଲି ଏଇସବୁ ଜିନିଷ ଆଗରୁ ଚାଲୁଥିଲା, ଏବେ ଆମର ଲାଇଫ୍ ବହୁତ ଡିଷ୍ଟର୍ବଡ ଅଛି। ତ ଚାଲନ୍ତୁ ଦେଖିବା କ'ଣ ହୁଏ ଆକ୍ଚୁଆଲି। ତ ଆମର ବଡ଼ିରେ ଯେଉଁ ମେଲାଟୋନିନ୍ ହରମୋନ୍ ଅଛି, ସେଇଟା ସିକ୍ରେଟ୍ ହେଲେ ଆମକୁ ସେ ଆମର ଶୋଇବା ଆଉ ଉଠିବା ସାଇକେଲକୁ ହ୍ୟାଣ୍ଡେଲ୍ କରେ, ସେ ଆମକୁ ସେଇ ଜିନିଷଟାକୁ ବାଲାନ୍ସ କରିକି ରଖେ। ତ ଯଦି ଆମେ ଠିକ୍ସେ ନ ଶୋଇପାରେ, ତ ଆପଣଙ୍କୁ ଜାଣିଥିବେ ମଝିରେ ମଝିରେ ନିଦ ଲାଗେନି, ଆମେ ଶୋଇପାରେନି, ତ ତା'ର ବ୍ୟାଡ଼୍ ଇମ୍ପାକ୍ଟ ଆମ ବଡ଼ି ଉପରେ ପଡ଼େ। ଆମ ମୁଣ୍ଡକୁ ଇଆଡ଼ୁ ସିଆଡ଼ୁ କଥା ସବୁ ଆସେ, ଆମର ବହୁତ ହିଁ ଖରାପ ଖରାପ ଜିନିଷ ମୁଣ୍ଡକୁ ଆସେ, ବହୁତ ଟେନସନ୍ ମୁଣ୍ଡକୁ ଆସେ, ଡିପ୍ରେସନ୍ ଆସେ ବହୁତ କେସେସ୍ରେ। ତ ଏଇସବୁ ଜିନିଷ ନ ଶୋଇପାରିବା ବି ସମଟାଇମ୍ସ କ୍ୟାନ୍ସରକୁ ଲିଡ଼୍ କରେ। ତ ଆପଣ ଯଦି ଶୋଇବା ଆଗରୁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି ୟା ଫିର୍ ଆପଣ ଯଦି ଡେଲି ଲାଇଫ୍ରେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତ ଟ୍ରାଏ କରନ୍ତୁ ଶୋଇବାର ଗୋଟେ ଘଣ୍ଟା ଆଗରୁ ସ୍ମାର୍ଟଫୋନ୍କୁ ୟୁଜ୍ ନ କରିବା ପାଇଁ। ଫିର୍ ବି ଯଦି ଆପଣଙ୍କୁ ଲାଗୁଛି କିଛି ଇମ୍ପୋର୍ଟାଣ୍ଟ କାମ ରହିଯାଉଛି ୟା ଫିର୍ ଆପଣ ସ୍ମାର୍ଟଫୋନ୍ ୟୁଜ୍ କରିବା ଦରକାର ୟା ଫିର୍ ଆପଣ ଫାର୍ଷ୍ଟ ଫାର୍ଷ୍ଟ କଣ୍ଟ୍ରୋଲ୍ କରିପାରୁନାହାନ୍ତି, ଦେନ୍ ଡେଫିନେଟଲି ମୁଁ ଆପଣଙ୍କୁ କହି ରଖିବି, ଫୋନ୍ର ଅପସନ୍ ଥାଏ ସେଟିଂସରେ ରିଡ଼ିଂ ମୋଡ଼୍ କି ନାଇଟ୍ ମୋଡ଼୍, ସେଇଠିକୁ ଆପଣ ଯାଆନ୍ତୁ ଆଉ ସେଇଠି କ୍ଲିକ୍ କରନ୍ତୁ, ତାକି ଆପଣଙ୍କର ବ୍ଲୁ ଲାଇଟ୍ଟା ସେ ରିମୁଭ୍ କରିକି ଟିକେ ଲାଇଟ୍ ରାଇଟ୍ ଟିକେ ରେଡ଼୍ କଲର୍ର ଲାଇଟ୍ଟା ଦେବ, ତାକି ଆପଣଙ୍କର ଉପରେ ସେ ରେଡ଼୍ ଲାଇଟ୍ଟା ପଡ଼ିବା ଦ୍ୱାରା ଆପଣଙ୍କର ଏତେ ଇମ୍ପାକ୍ଟ ରହିବନି ଫୋନ୍ ୟୁଜ୍ କରିବାର, ତା'ର ଲାଇଟ୍ର ଏତେ ଇମ୍ପାକ୍ଟ ରହିବନି, ତାକି ଆପଣ ଆରାମସେ ୟୁଜ୍ କରିପାରିବେ ଆଉ ଆପଣଙ୍କର ଏତେ ଇଫେକ୍ଟିଭ୍ ହେବନି ଶୋଇବା ଉଠିବା ସାଇକେଲ୍ ଉପରେ। ଫିର୍ ବି ଯଦି ଆପଣଙ୍କ ଫୋନ୍ରେ ଅପସନ୍ ନାହିଁ, ଦେନ୍ ଆପଣ ପ୍ଲେ ଷ୍ଟୋରରୁ ଯାଇକି blue light filter app install କରିକି ତାକୁ ୟୁଜ୍ କରିପାରିବେ, ତାକି ଆପଣଙ୍କର ନିଦ ଉପରେ, ତାକି ଆପଣଙ୍କର ଦେହ ଉପରେ ଏତେ ମାତ୍ରାରେ ଇମ୍ପାକ୍ଟ ନ ପଡ଼ୁ। I no A video ବହୁତ ଛୋଟ ରହିଲା, ବଟ୍ I think ବହୁତ ହି ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଆପଣ ଯଦି ଜାଣିନାହାନ୍ତି, ଦେନ୍ ଆପଣଙ୍କ ପାଇଁ ଏଇଟା ଗୋଟେ ଭଲ ନୁସ୍କା ହେବ କି ଆପଣ ଯଦି ଲେଟ୍ ନାଇଟ୍ ଯାଏଁ ଆପଣ ଆଦତ ପଡ଼ିଯାଇଛି କି ଆପଣ ଫୋନ୍ ଧରିକି ଶୋଉଛନ୍ତି, ଶୋଇବା ଆଗରୁ ଟିକେ ଟାଇମ୍ ଫୋନ୍ ୟୁଜ୍ କରୁଛନ୍ତି, ଦେନ୍ ଡେଫିନେଟଲି ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଆଜିର ଭିଡ଼ିଓ ଦେଖିଥିବା ପାଇଁ thank you so much. And ଆପଣ ଯଦି ଦେଖୁଛନ୍ତି ଆପଣଙ୍କ ଆଖପାଖରେ ଏଇଭଳିଆ କେଉଁ ଲୋକ ଅଛନ୍ତି ଯେଉଁମାନେ ଶୋଇବା ଆଗରୁ ଫୋନ୍ ୟୁଜ୍ କରୁଛନ୍ତି, ଡେଫିନେଟଲି ତାଙ୍କୁ ସେୟାର କରିବା ଜମା ବି ଭୁଲିବେନି। ଏମିତି ଆମ ସହିତ କନେକ୍ସନରେ ରହିଥାନ୍ତୁ ଆଉ ଆମର ଫେସବୁକ୍ ପେଜ୍ ଯେଉଁ ଅଛି, ତାକୁ ଯାଇକି ଆପଣ ଲାଇକ୍ କରିପାରିବେ, ଆମ ସହିତ ଆପଣ ସେଠି ମଧ୍ୟ କନେକ୍ଟ ହେଇପାରିବେ, ଯାହାର ନାଁ ହେଉଛି ଟେକ୍ ଅପ୍ଡେଟସ୍-ଓଡ଼ିଆ। ଆଉ ଡେଫିନେଟଲି ମୁଁ ଆପଣଙ୍କୁ କହି ରଖିବି, ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ କହି ରଖୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କୁ ଏମିତି ହିଁ ଡେଲି ଡେଲି କିଛି ନ୍ୟୁଜ୍ ଆପଣଙ୍କୁ ମିଳି ଚାଲିଥାଉ। ତ ଜୟ ଓଡ଼ିଶା।